ଯିବା ବିଜେଡି ସମ୍ପର୍କିତ ଖବରକୁ। ମନ୍ତ୍ରିମଣ୍ଡଳରେ ଅଦଳ ବଦଳର ସ୍ପଷ୍ଟ ସଂକେତ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅମିତ ଶାହା ଗଞ୍ଜାମରୁ ସଂଗଠନ ମଜବୁତ କରିବାର ଅଭିଯାନ ଆରମ୍ଭ କରୁଥିବା ବେଳେ ତାକୁ କାଉଣ୍ଟର କରିବା ପାଇଁ ବିଜେଡି କେତେ ପ୍ରସ୍ତୁତ ଥିବା ନେଇ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ କିଛି ଏଇଭଳି ସଂକେତ ଦେଇଛନ୍ତି ନବୀନ। ନବୀନ କହିଛନ୍ତି, କିଛି କିଛି ମନ୍ତ୍ରୀ ତୃଣମୂଳ ସ୍ତରକୁ ଯାଇ ଦଳ ପାଇଁ କାମ କରିବା ପାଇଁ ପ୍ରସ୍ତୁତ ଥିବା ତାଙ୍କୁ ଜଣାଇଛନ୍ତି। ଏଥିରୁ ଅନୁମାନ କରାଯାଇପାରେ କିଛି ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇ ସାଂଗଠନିକ କାମରେ ଲଗାଇବ ଦଳ। ସେପଟେ ଅମିତ ଶାହାଙ୍କୁ ଭଲ ଭାବେ କାଉଣ୍ଟର କରାଯିବ ବୋଲି ନବୀନ କହିଛନ୍ତି। ପୁରୁଣା ନେତାଙ୍କୁ ଦଳକୁ ଫେରାଇ ଆଣିବା ନେଇ ବି ନବୀନ ପ୍ରତିକ୍ରିୟା ରଖିଛନ୍ତି।
I can assure you we will counter it very well. We are a very strong party. A number of ministers and other persons have told me that they are prepared to go and work at the field level for the party.
Sir, after you gave a signal yesterday, some old leaders, they are in a long aspirant to come to the party like Vijay Mahapatra, some are even talking about Prafulla Ghadei, and speculations on Dilip Rai too. Sir, are you?
As I told you yesterday, this will be taken up by us on a case-to-case basis.
Sir, will you welcome them, Vijay Mahapatra?
It will be decided who can join the party.
Sir, Sitaram Yechury is here at Bhubaneswar and he categorically stated that he will meet you for the presidential election. What is your stand on that? Whether BJD is going to support the anti-BJP candidate?
Let us see who the candidates will be. Mr. Yechury hasn't spoken to me yet.
Sir, are you ruling out a minister reshuffle?
No, I am not.
ତେବେ ଅମିତ ଶାହାଙ୍କ ଗସ୍ତର କାଉଣ୍ଟର ପାଇଁ ବିଜେଡି ପ୍ରସ୍ତୁତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ବିଜେପିର ପ୍ରତିକ୍ରିୟା ଜାଣିବା। ଆମ ସହିତ ଏବେ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀଯୁକ୍ତ ହରିଚନ୍ଦନ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ହରିଚନ୍ଦନ, ପଞ୍ଚାୟତ ନିର୍ବାଚନ ପରେ ବିଜେପି ବେଶ ଉଲ୍ଲସିତ ଅଛି, ଉତ୍ସାହିତ ଅଛି ଏବଂ 2 ନମ୍ବରକୁ 1 ନମ୍ବରକୁ ଆସିବା ପାଇଁ କିଛି ବି କସରତ କରିବା ବାକି ରଖୁନି ଏବଂ ସେଇଥିପାଇଁ ଅମିତ ଶାହା ଆସୁଛନ୍ତି ଜୁନରେ 3 ଦିନିଆ ଗସ୍ତରେ ଓଡ଼ିଶା ପାଇଁ ସାଂଗଠନିକ ସ୍ତରରେ ବିଜେପିକୁ ମଜବୁତ କରିବା ପାଇଁ। କିନ୍ତୁ ବିଜେଡି ବି 1 ନମ୍ବର ପୋଜିସନ ଛାଡ଼ିବାକୁ ନାରାଜ। ସେଇଥିପାଇଁ ଆଜି ଆପଣ ଶୁଣିଥିବେ ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଆମେ ପୁରାପୁରି ପ୍ରସ୍ତୁତ କାଉଣ୍ଟର କରିବା ପାଇଁ।
ଦେଖନ୍ତୁ, ଏସବୁ ଜିନିଷରେ ଗୋଟାଏ କଥା ବହୁତ ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି ତାର କର୍ତ୍ତବ୍ୟ, ରାଜନୈତିକ କର୍ତ୍ତବ୍ୟ, ଓଡ଼ିଶା ପ୍ରତି କର୍ତ୍ତବ୍ୟ, ଏ ଯୋଡ଼ିଏ କର୍ତ୍ତବ୍ୟ ପାଳନରେ ଲାଗିଛି।
ଆଜ୍ଞା। ହୁଁ
ଲୋକେ ବିଚାର କରିବେ କିଏ ନମ୍ବର 1 ହବ, କିଏ ନମ୍ବର 2 ହବ। ସେଥିପାଇଁ ଆସ୍ଫାଳନ କରିବାର ଔଦ୍ଧତ୍ୟ ବି ଭାରତୀୟ ଜନତା ପାର୍ଟି ରଖିବାକୁ ଚାହୁଁନାହିଁ। କିନ୍ତୁ ଏଠି ବାସ୍ତବରେ ଯେଉଁଭଳି ଭାବରେ ଏକ କୁଶାସନ ଚାଲିଛି, ଯେଉଁଭଳି ଭାବରେ ଏଠି ଭ୍ରଷ୍ଟାଚାର ଚାଲିଛି, ତା ବିରୁଦ୍ଧରେ ଲୋକଙ୍କର ମତାମତ ତିଆରି ହଉଛି, ଲୋକଙ୍କର ଜନମତ ତିଆରି ହଉଛି। ଇଏ କଥାକୁ ନେଇକି ଆଗାମୀ ଦିନରେ କିଏ 1 ନମ୍ବର ହବ, 2 ନମ୍ବର ହବ, ଓଡ଼ିଶା ପ୍ରଦେଶର ଜନସାଧାରଣ ହିଁ ସେ ବାବଦରେ ନିଷ୍ପତ୍ତି ନେବେ।
ଓକେ। ଶ୍ରୀଯୁକ୍ତ ହରିଚନ୍ଦନ, ଜନମତ କିନ୍ତୁ ଚାରି ଚାରି ଥର ବିଜେଡି ସହିତ ରହିଛି।
ତେଣୁକରି ସେ ବାବଦରେ କୌଣସି ଆସ୍ଫାଳନ କରିବାର ନାହିଁ।
ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବାରମ୍ବାର ସୁପରଷ୍ଟାର ଭାବି ଜନତା ମାନେ ପସନ୍ଦ କରିଛନ୍ତି ଆଉ ମୁଖ୍ୟମନ୍ତ୍ରୀ ଭାବେ ଭୋଟ ଦେଇଛନ୍ତି ଚାରି ଚାରି ଥର। ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କୁ ଲାଗୁନି ଯୋଉ ବିଜେପି ଯୋଉ ସ୍ୱପ୍ନ ଦେଖୁଛି କି ଆମେ 1 ନମ୍ବରକୁ ଆସିବୁ, କୋଉଠି ନା କୋଉଠି ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବେ ଅଣ୍ଟା ଭିଡ଼ିଲେଣି, ଏମିତି ନ ହଉ କି ପୁଣି ଥରେ ବିଜେପି ସେଇ 2 ନମ୍ବରରେ ରହିଯାଉ?
କୋଉଠି ସାଧାରଣ ଜନତା ତାଙ୍କର କ୍ରୋଧର, ଆକ୍ରୋଶର ପ୍ରତିଫଳନ ଦେଖାନ୍ତି, ଯୋଉ କଥା କି ପଞ୍ଚାୟତ ନିର୍ବାଚନରେ ପ୍ରତିଫଳନ ଦେଖେଇଛନ୍ତି।
ହୁଁ।
ତେଣୁକରି ଭାରତୀୟ ଜନତା ପାର୍ଟି ତାର କର୍ତ୍ତବ୍ୟ କରିଚାଲିଛି। ମୋଦିଙ୍କର ଯୋଉ ଯୋଜନା ଲୋକଙ୍କ ପାଖରେ ପହଞ୍ଚେଇବା, ଭ୍ରଷ୍ଟାଚାର ବିରୁଦ୍ଧରେ ଲଢେଇ କରିବା, ଏସବୁ ବାବଦରେ ଭାରତୀୟ ଜନତା ପାର୍ଟି ସଜାଗ ଭାବରେ କାମ କରିଚାଲିଛି ଏବଂ ବାସ୍ତବରେ ସାଧାରଣ ଲୋକେ 2019ରେ ନିଷ୍ପତ୍ତି ନେବେ କିଏ ତାଙ୍କର ଆଗାମୀ ଦିନର ସରକାର କିଏ କରିବ, ସେ କଥା ଲୋକେ ହିଁ ନିଷ୍ପତ୍ତି ନେବେ।
କିନ୍ତୁ ଶ୍ରୀଯୁକ୍ତ ହରିଚନ୍ଦନ, 1 ନମ୍ବର ପୋଜିସନରେ ଏବେ ବି ବିଜେଡି ଅଛି। ପଞ୍ଚାୟତ ନିର୍ବାଚନରେ 1 ନମ୍ବର ପୋଜିସନରେ ଏବେ ବି ବିଜେଡି ଅଛି। ଏବଂ ଆଉ ଗୋଟେ କଥା ଶ୍ରୀଯୁକ୍ତ ହରିଚନ୍ଦନ, ଆପଣ ଜାଣିଥିବେ ଯେ ଏବେ ପୁରୁଖା ନେତାଙ୍କୁ ଫେରାଇ ଆଣିବା ପାଇଁ ଦଳକୁ ଚେଷ୍ଟା କରାଯାଉଛି, ଯାହା ଭିତରେ ନାଁ ଆସୁଛି ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ରଙ୍କର, ଯିଏକି ବିଜେପିର ବରିଷ୍ଠ ନେତା ଏବଂ ବେଶ ପ୍ରଭାବଶାଳୀ ମଧ୍ୟ।
ବିଜେଡି ଯେତେବେଳେ,
ଯଦି ସେମାନେ ବିଜେଡିରେ ଏଣ୍ଟ୍ରି କରନ୍ତି ତାହେଲେ ଭୋଟ ମଧ୍ୟ ଏନକ୍ୟାଶ କରିବ ବିଜେଡି। ଆପଣ ଏକଥାକୁ ଅସ୍ୱୀକାର କରିବେ କି ଶ୍ରୀଯୁକ୍ତ ହରିଚନ୍ଦନ?
ମୁଁ ଏକଥା ସ୍ପଷ୍ଟ କରିବାକୁ ଚାହେଁ, ଶ୍ରୀ ବିଜୟ ମହାପାତ୍ର କିମ୍ବା ଦିଲ୍ଲୀପ ରାୟ ଦୁଇ ଜଣ ଯାକ ଭାରତୀୟ ଜନତା ପାର୍ଟିର ପ୍ରମୁଖ କାର୍ଯ୍ୟକର୍ତ୍ତା, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ସଦସ୍ୟ।
ହୁଁ ହୁଁ
ଭାରତୀୟ ଜନତା ପାର୍ଟିରୁ କୌଣସି ଲୋକ ଆଜି ତାରିଖରେ କୌଣସି ନେତୃତ୍ୱ ଚିନ୍ତା କରୁନାହାନ୍ତି ବିଜୁ ଜନତା ଦଳକୁ ଯିବା ପାଇଁ। ଇଏ ଏକ ଅଳିକ ସ୍ୱପ୍ନ ଏବଂ ଯୋଉ ବନ୍ୟା ଆସିଲେ ବାଲି ବନ୍ଧ ଦିଆଯାଏ, ସେଇଭଳିଆ ଭାବରେ ଭାରତୀୟ ବିଜୁ ଜନତା ଦଳ ଯୋଉ ଚେଷ୍ଟା ଆରମ୍ଭ କରିଛି ପୁରୁଣା ଲୋକଙ୍କୁ ଯାହାଙ୍କୁ ଥରେ ଅପମାନିତ କରି ଦଳରୁ ବିଦା କରିଛନ୍ତି ତାକୁ ଫେରିବା ପାଇଁ, ଇଏ।
ହୁଁ।